ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। କିଛି ବର୍ଷ ତଳର କଥା, ରମେଶ ବାବୁଙ୍କର ଝିଅ ବାହାଘର ଠିକ୍ ହୋଇଯାଇଥାଏ। ସିଏ ବାହାରିଲେ ଝିଅ ପାଇଁ ସୁନା ଗହଣା ସବୁ କିଣିବା ପାଇଁ। କହେ ସାଙ୍ଗରେ କିନ୍ତୁ ସେ କାହାକୁ ନେଲେ ନାହିଁ। ସନ୍ଧ୍ୟାବେଳେ ସେ ବାହାରିକି ଗଲେ, କାହିଁକିନା କଟକରେ ତାଙ୍କର ଜଣେ ସୁନା ଦୋକାନୀ ବହୁତ ଭଲ ବନ୍ଧୁ। ତ ସିଏ କହିଲେ କି ମୋର ଏବେ ସନ୍ଧ୍ୟାବେଳେ ତୁ ଆସେ, ସମସ୍ତେ ଗ୍ରାହକ ଆଉ ଏତେ ନଥିବେ, ତ ତୁ ଆରାମସେ ଜିନିଷ ଦେଖି ତୋର କିଣାକିଣି ଯାହା ଦରକାର ଅଛି ନେଇକି ପଳାଇବୁ। ତ ରମେଶ ବାବୁ ଯାଇ ତାଙ୍କ ସାଙ୍ଗର ଦୋକାନରେ ପହଞ୍ଚିଗଲେ। ତାଙ୍କ ଝିଅ ପାଇଁ ହାର, ଚୁଡ଼ି, ପାଉଁଜି, ଯାହା ଯାହା ଆବଶ୍ୟକତା ଗୋଟେ ବାହାଘର ପାଇଁ ଗୋଟେ ଝିଅର ଥାଏ, ସବୁ ଯାକ କିଣିକି ଗୋଟେ ବ୍ୟାଗରେ ବନ୍ଧାବନ୍ଧି କରିକି ତାଙ୍କ ସାଙ୍ଗ ଦେଇଦେଲା ଆଉ ସିଏ ତାକୁ ନେଇକି ଆସିଲା। ଆଉ ତାଙ୍କ ସାଙ୍ଗ କହିଲା, ଟିକେ ସାବଧାନରେ ଯିବୁ ଆଉ ଜଲ୍ଦି ଘରେ ପହଞ୍ଚିଗଲା ପରେ ଯାଇକି ଯାହା ଆଶ୍ୱସ୍ତି, କାହିଁକିନା ଏତେ ସାରା ସୁନା ନେଉଛୁ। ସେ କହିଲା, ଆଚ୍ଛା ତୁ ଚିନ୍ତା କରନା, ମୁଁ ଆରାମସେ ପଳେଇବି। ତ କ'ଣ ହେଲା ନା, ସିଏ ତାଙ୍କର ଦୋକାନ ବନ୍ଦ କରିଦେଇ ଯିଏ ଯାହାର ଗଲେ। ତ ରମେଶ ବାବୁ ବି ତାଙ୍କ ଘରକୁ ଆସିଲେ। କଟକରୁ ଫେରିବେ ଭୁବନେଶ୍ୱର, ତାଙ୍କ ଘର ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ। ତ ସେ କଟକରୁ ଆସୁଛନ୍ତି, ଅଧା ବାଟଟି ହେଇଛନ୍ତି, ସେଠି ଗୋଟେ ଗଛ, ମାନେ କିଆବୁଦା ଗଛ, ଜଙ୍ଗଲ ଟାଇପ୍ର ଅଛି ଦି କଡ଼ ରାସ୍ତାରେ। ହଠାତ୍ ତାଙ୍କ ନଜର ପଡ଼ିଲା ଗୋଟେ ଧଳା ହେଇ ଗୋଟେ ସାମ୍ନାରେ ତାଙ୍କର ସେଇ ଗଛ ପାଖରେ ଛିଡ଼ା ହେଇଛି। ତାଙ୍କ ମନରେ ଭୟ ଆସିଲା, ଆରେ ହେଇ, ମୁଁ ତ ମୋ ଝିଅ ପାଇଁ ସବୁ ସୁନା ଗହଣା ଆଣିଛି, କିଏ ବୋଧେ ଗୋଟେ ଖବର ପାଇଛି, ଏଇଟା ନିହାତି ଭାବରେ ଚୋର କି ଟସ୍କର କିଏ ଗୋଟେ ହେଇଛି, କିନ୍ତୁ ଯାହା ବି ହେଇଯାଉ ମୁଁ ଗାଡ଼ି ରୋକିବି ନାହିଁ। ତ ସିଏ କ'ଣ କଲେ ନା, ଗାଡ଼ିକି ଆହୁରି ସ୍ପିଡ଼ କରିଦେଲେ। କିନ୍ତୁ ସେଇ ଗଛ ପାଖରେ ଯେତେବେଳେ ହେଇଛନ୍ତି, ଗାଡ଼ି ମନକୁ ମନ ବନ୍ଦ ହେଇଗଲା। କିଟକିଟ ଅନ୍ଧାର, ଗାଡ଼ି ଲାଇଟ୍ ବି ଜଳୁନି। ଆଉ ରମେଶ ବାବୁଙ୍କ ଛାତି ସେତେବେଳକୁ ଧକ୍ ଧକ୍ ହେଲାଣି, କ'ଣ କରିବେ କ'ଣ ନ କରିବେ କିଛି ବୁଝିପାରୁନାହାନ୍ତି। ହଠାତ୍ ଟିକେ ମନରେ ସାହସ ବାନ୍ଧି ପଚାରିଲେ, ତମେ କିଏ? ସେପଟୁ ସେ ଯେଉଁ ଗଛ ପାଖରେ ଯେଉଁ ଧଳା ଗୋଟେ ସାୟାଟେ ଛିଡ଼ା ହେଇଥିଲା, ସେ କହିଲା, ଆରେ ବାପା, ମୋତେ ଖଣ୍ଡେ ବିଡ଼ି ଦେବୁ କି? ସେ କହିଲା, ଆରେ ମାଉସୀ, ତମେ ଏତେ ରାତିରେ ଏଠି କ'ଣ କରୁଛ? ନା, ନାଇଁରେ ବାପା, କିଛି ନାହିଁ, ଏଇଠି ତ ମୋ ଜାଗା, ଆଉ କ'ଣ କରିବି, ମୋତେ ଖଣ୍ଡେ ବିଡ଼ି କି ତୋ ପାଖେ ଯାହା ଅଛି ଦେଲୁ ଟିକେ ବାପା, ମୋତେ ଭାରି ଶୀତ କରୁଛି। ସେଥିରୁ ରମେଶ ବାବୁ ତ ସେତେବେଳେ ସିଗାରେଟ୍ ପିଉଥିଲେ, ସିଗାରେଟ୍ ଗୋଟେ କାଢ଼ିକି ଦେଲେ। କହିଲେ, ମାଉସୀ, ସିଗାରେଟ୍ ଚଳିବ? ନା, ହଁ ବାପା, ଦେ, ଯାହା ଦେଉଛୁ ଦେ। ତ ଯେତେବେଳେ ଦେଲେ ଆଉ ସାଙ୍ଗରେ ଡିଆସିଲ୍ ଦେଲେ, ସେ ବୁଢ଼ୀ ଲୋକଟା ଡିଆସିଲ୍ ନେବାକୁ ମନା କଲା। ସେଥିରୁ ରମେଶ ବାବୁ କହିଲେ, ଆଚ୍ଛା ହଉ, ମୁଁ ଡିଆସିଲ୍ଟା ମାରିଦେଉଛି। ସେ କହିଲା, ଆରେ ନା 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 ନା, ମୋର ଡିଆସିଲ୍ ଦରକାର ନାହିଁ, ମୋର ଖାଲି ଏଇ ଖଣ୍ଡିକ ଦରକାର, ତୁ ବାପା ମୋତେ ଆଉ ଡିଆସିଲ୍ ଦେ ନା, ନିଆଁ ଲଗାନା ଲଗାନା, ଖାଲି ଡରିଲା। ତ ରମେଶ ବାବୁଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, କ'ଣ ଏମିତି ହେଉଛି। ତାପରେ ସେ ଆଉ କିଛି ଭାବିଲେନି। ତାପରେ କହିଲେ, ଆଚ୍ଛା ମାଉସୀ, ମୋର ତ ଗାଡ଼ିଟା କ'ଣ ଏଇଠି ବନ୍ଦ ହେଇଗଲା, ମୁଁ କ'ଣ କରିବି, ଘରକୁ ଏତେ ବାଟ ଯିବି ନା। ସେଥିରୁ ବୁଢ଼ୀ ଲୋକଟା ପଚାରିଲା, ବାପା କୁଆଡ଼େ ଯାଇଥିଲୁ? ନା, ଏଇ ସାଙ୍ଗର ଝିଅର ଗୋଟେ ଫଙ୍କସନ୍ ଥିଲା ତ ସେଇଠିକି ଖାଇବାକୁ ଯାଇଥିଲି ଆଉ ଫେରୁଛି। ଆଉ ମିଛ କହିବେ ନା, ଯାହାର ସୁନା ଗହଣା ନେଇକି ଆସିଛନ୍ତି। ଆଉ ଫେରୁ ଫେରୁ ଏତେ ସମୟ ହେଇଗଲାଣି, ଦେଖିଲା ବେଳକୁ ମୋ ଗାଡ଼ିଟି ଖରାପ ହେଇଯାଇଛି। ତ ସେ ବୁଢ଼ୀ ଲୋକଟି କହିଲା, ଆଉ ତୋ ଗାଡ଼ି ଆଉ କିଛି ଖରାପ ହେବନି, ତୋ ଗାଡ଼ି ଏବେ ଠିକ୍ସେ ଚାଲିବ, ଆଉ ଯାଉ ବାପା, ମିଛ କାହିଁ କହୁଛୁ, ତୋ ଝିଅ ପାଇଁ ବା ସୁନା ଗହଣା କିଣିକି ଆଣିଛୁ, ସେଇ ବେଗ୍ରେ ଅଛି। ରମେଶ ବାବୁ କିଛି ସମୟ ଚୁପ୍ ହେଇଗଲେ। କହିଲେ, ମାଉସୀ, ତମେ ଏସବୁ କଥା କେମିତି ଜାଣିଲ? ନା, ଆଉ ଏସବୁ ଦେଖି ଦେଖି ତ ମୁଁ ବୁଢ଼ୀ ହେଇକି ହେଲିଣି, ଆଉ ଜାଣିବି କ'ଣ? ତ ରମେଶ ବାବୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତମେ କିଏ? ସେ ବୁଢ଼ୀ କହିଲା, ମୁଁ କିଏ, ମୋ ଗାଁ ହେଉଛି ଏଇଠି, ଦେଖ ସେଇ ଯେଉଁ ସବୁ ଘର ଗୁଡ଼ାକ, ତାରି ଭିତରେ ମୋର ଗାଁ ଅଛି, ଆଉ ସେଇଠି ମୋ ଘର ମଧ୍ୟ ଅଛି, ମୋର ପୁଅ ଅଛି, ବୋହୂ ଅଛି, ମୋର ନାତି ନାତୁଣୀ ସମସ୍ତେ ଅଛନ୍ତି, ମୋ ସ୍ୱାମୀ ଅଛି। ନା, ତାହେଲେ ତମେ ତାଙ୍କ ପାଖେ କାହିଁ ରହୁନ? ନା, ତାଙ୍କ ପାଖେ କେମିତି ରହିବି, ମୁଁ ସିନା ବଞ୍ଚିଥିଲେ ତାଙ୍କ ପାଖେ ରହିବି। ସେଥିରୁ ରମେଶ ବାବୁଙ୍କର ଭୟରେ ବରଡ଼ା ପଥର ଭଳିଆ ଥରିବାକୁ ଲାଗିଲେ। ଆଉ ସେ ବୁଢ଼ୀ ଲୋକଟି ତାଙ୍କର, ବାପା ଡର ନା, ମୁଁ ତୋର କିଛି ବି କ୍ଷତି କରିବିନି, ମୋତେ ଏଇଠି ମୋର ଆତ୍ମା ସବୁବେଳେ ଘୁରି ବୁଲୁଛି, ମୁଁ ମୁକ୍ତି ପାଇନି। ନା, ତମେ ମୁକ୍ତି କାହିଁକି ପାଇନ? ନା, ମୁଁ ଯେତେବେଳେ ମରିଗଲି ସେତେବେଳେ ମୋର ଘର ଲୋକ ମୋତେ ଭଲସେ ଶୁଦ୍ଧି ହେଇନାହାନ୍ତି, ସେଥିପାଇଁ ମୁଁ ମୁକ୍ତି ନ ପାଇକି ଏଇ ଯେଉଁ ଦେଖୁଛୁ, ଏଇ ଯେଉଁ ଜଙ୍ଗଲ ଅଛି, ଏଇ ଯେଉଁ ଗଛ ଦେଖୁଛୁ, ଏଇ ତେନ୍ତୁଳି ଗଛ ମୂଳରେ ମୁଁ ରହୁଛି, ଆଉ ମୋର ଆତ୍ମା ମୁକ୍ତି ପାଉନି। ଆଉ ରାସ୍ତାରେ ଯିଏ ଯାଆନ୍ତି ମୁଁ ସମସ୍ତଙ୍କୁ ମାଗେ, କିନ୍ତୁ କେହି ମୋ କଥା ଶୁଣନ୍ତିନି। କେଜାଣି ବାପା, ତୁ କେମିତି ମୋତେ ଦେଖିପାରିଲୁ, ମୋ କଥା ଶୁଣିପାରିଲୁ? ତ ରମେଶ ବାବୁ ଟିକେ ମନରେ ସାହସ ବାନ୍ଧି କହିଲେ, ମାଉସୀ, ତମେ ବ୍ୟସ୍ତ ହୁଅନି।
ମୁଁ ତମ ଘରକୁ ଯିବି, ତମ ପିଲାମାନଙ୍କୁ ବୁଝେଇବି, ତମ ସ୍ୱାମୀକି ବୁଝେଇବି, ସେମାନେ ତମକୁ ଭଲସେ ଶୁଦ୍ଧି ହେବେ ଆଉ ତମେ ଦେଖିବ ତମେ ମୁକ୍ତି ପାଇଯିବ। ନା ବାପା, ସତ କହୁଛୁ? ମୋତେ ଏତିକି ମୋର ସାହାଯ୍ୟ କରିଦେବୁ? ନା ହଁ। ତାପରେ ସିଏ ରମେଶ ଭାବିଲେ ଏଇଟା ବୋଧେ ପାଗେଳିଟା କି କ'ଣ, କାରଣ କୌଣସି ଭୂତ କ'ଣ ଏମିତି ପ୍ରକୃତରେ ଆସି ମଣିଷ ସହିତ କଥା ହେବ ନା ଦେଖାଦେବ? ତ କହିଲେ, ତଥାପି ନିଜର ମନରେ ଗୋଟେ ପ୍ରଶ୍ନ ରହିଲା, ହଉ ଠିକ୍ ଅଛି, କାଲି ସକାଳେ ମୁଁ ଆସିବି, ସେଇ ଗାଁ ଭିତରକୁ ଯିବି ଆଉ ସେଇ ମାଉସୀ କଥା ପଚାର। ମାଉସୀ, ତମ ନାଁ କ'ଣ? ନା ବାପା, ମୋ ନାଁ ରଙ୍ଗ। ମୋ ସ୍ୱାମୀକି ମୋ ନାଁ କହିଦେଲେ ସେ ଜାଣିଯିବ। ନା ଆଚ୍ଛା ହଉ ଠିକ୍ ଅଛି। ତ ରମେଶ ବାବୁ ଚାଲିଲେ, ତାଙ୍କ ଗାଡ଼ି ମଧ୍ୟ ଷ୍ଟାର୍ଟ ହେଇଗଲା। ସେ ଘରେ ପହଞ୍ଚିଲେ। ଘରେ ପହଞ୍ଚି ଖାଇ ପିଇକି ଶୋଇପଡ଼ିଲେ। ତା ପରଦିନ ସକାଳୁ ସକାଳୁ ସେ ବାହାରିକି ଆସିଲେ। ସେଇ ଗାଁରେ ପହଞ୍ଚିଲେ। ସେ ଗାଁରେ ପହଞ୍ଚିକି ବହୁତ ଖୋଜିଲେ, କିନ୍ତୁ ସେ ଘର ସେ ପାଇଲେନି। ଯେତେବେଳେ ସେ ଫେରିକି ଯାଉଥିଲେ, କହୁଥିଲେ, ହେ, ଏ ଶଳା ବୁଢ଼ୀଟା ଗୋଟେ ପାଗଳଟା ତାହେଲେ, ଆଉ ମୋତେ ମିଛ କଥା ଗୁଡ଼ା କହିଲା, ଛାଡ଼। ଏମିତି କହିଗଲା ବେଳକୁ ହଠାତ୍ ଗୋଟେ ଘର ଥିଲା ତାଙ୍କର, ସେଇ ଘରେ ନଜର ପଡ଼ିଲା। କହିଲେ, ଛାଡ଼, ଏଇ ଶେଷ ଘରଟା ଅଛି, ଏଇଠି ପଚାରିଦେବା। ଯେତେବେଳେ ଯାଇ ପଚାରିଲେ, କହିଲେ, ଆଚ୍ଛା, ଏଇଟା ରଙ୍ଗ ମାଉସୀଙ୍କ ଘର କି? ତ ଯେଉଁ ଗୋଟେ କିଚିମିଚିଆ କଳା ହେଇକି, ମାନେ ଚୁଟି ପୁରା ଧଳା ହେଇଯାଇଛି, ପୁରା ବୁଢ଼ା ଲୋକଟେ ବାହାରିକି ଆସି କହିଲେ, ହଁ ହଁ, ଏଇଟା ରଙ୍ଗ ମାଉସୀର ଘର। ବାପା, ତମେ କିଏ? ନା ମୁଁ ଏଇ ମୋ ଘର ଏଇ ପାଖରେ ମଉସା, ଆଉ କାଲି ରାତିରେ ମୋର ମାଉସୀ ଦେଖା ହେଇଥିଲେ। ନା ହଁ, ମାଉସୀ ଦେଖା ହେଇଥିଲେ? ବୁଢ଼ା ଆଶ୍ଚର୍ଯ୍ୟ ହେଇଗଲା। ବୁଢ଼ା କଥା ଶୁଣି ତା ସାହି ପଡ଼ିଶା ବି ଉଠି ଆସିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି। ସମସ୍ତେ କହିଲେ, ବାବୁ, ତମେ କାହିଁ ଏତେ ବଡ଼ ମିଛ କଥା କହୁଛ? ସେ ବୁଢ଼ୀ ହେଇକି ଆଜିକୁ ମରିବା ପ୍ରାୟ 5 ବର୍ଷ ହେଇଗଲାଣି। ରମେଶ ବାବୁ କହିଲେ, ହଁ, ମୁଁ ଜାଣିଛି ସେ ମାଉସୀ ଏ ଦୁନିଆରେ ନାହାନ୍ତି, ଆଉ କିନ୍ତୁ ତମେମାନେ ତାଙ୍କୁ ଠିକ୍ସେ ଶୁଦ୍ଧି ହେଇନ, ତାଙ୍କର ସବୁ କର୍ମ ଭୁଲ ଭାଲ କରିଛ, ସେଥିପାଇଁ ତାଙ୍କ ଆତ୍ମା ଘୁରି ବୁଲୁଛି। ସେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେଇ ତମର ଯେଉଁ ପାଖ ରାସ୍ତାକୁ ଉଠିଲା ବେଳକୁ ଯେଉଁ ଗଛ ବୁର୍ଛ ଗୁଡ଼ାକ ଅଛି, ଯେଉଁ ତେନ୍ତୁଳି ଗଛ ଅଛି ରାସ୍ତାକୁ ଲାଗିକି, ସେ ସେଇଠି ହିଁ ତାଙ୍କ ଆତ୍ମା ରହୁଛି। ତମେମାନେ ତାଙ୍କୁ ତୁରନ୍ତ ଶୁଦ୍ଧି ହୁଅ, ତାଙ୍କ ଆତ୍ମା ବି ମୁକ୍ତି ପାଇଯିବ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ବୁଢ଼ା ଲୋକଟି, ମାନେ ରଙ୍ଗ ମାଉସୀର ମା, ମାନେ ସ୍ୱାମୀ ଯିଏ, ସେ କାନ୍ଦି ପକେଇଲେ। କହିଲେ, ସତରେ ମୋ ରଙ୍ଗ ଏମିତି ତାର ଆତ୍ମା ଶାନ୍ତି ପାଇନି? ଏ କଥା ତ ମୁଁ ଜାଣିନଥିଲି। ସେ ତ ମୋତେ କେବେ ଦେଖା ଦେଇନି। ନା ସେ ବହୁତ ଚେଷ୍ଟା କରିଛନ୍ତି ତମମାନଙ୍କୁ ଦେଖା ଦେବାକୁ, କିନ୍ତୁ ତମେମାନେ ତାଙ୍କୁ ଦେଖିପାରୁନ। କାଲି ରାତିର ଘଟଣା ସବୁ ସେ କହିଗଲେ। ତାପରେ ତାଙ୍କର ଭଲ ପଣ୍ଡିତଙ୍କୁ ଡାକି ସେମାନେ ଶୁଦ୍ଧି ହେଲା ପରେ ରଙ୍ଗ ମାଉସୀର ଆତ୍ମା ମୁକ୍ତି ପାଇଗଲା। ଆଉ ସେ ଯେତେ ଥର ବି ସେଇ ବାଟେ ରମେଶ ବାବୁ ଯିବା ଆସିବା କରିଛନ୍ତି, ତାଙ୍କୁ କେବେ ବି ରଙ୍ଗ ମାଉସୀ ଦେଖା ଦେଇ ନାହିଁ। ତ ସିଏ ରମେଶ ବାବୁ ତାଙ୍କ ଜୀବନରେ ଗୋଟେ ବହୁତ ଭଲ କାମ କରିଛନ୍ତି, ଗୋଟେ ଅତୃପ୍ତ ଆତ୍ମାକୁ ମୁକ୍ତି ଦେଇକି। ଆଶା କରେ ଆଜିର ଭୂତ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।